ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to a new vlog. ଆଜି କିଛି ନୂଆ ବ୍ଲଗ୍ କରିବାନି, ଆଜି ଗୋଟେ ନୂଆ ଷ୍ଟାଇଲ୍ର ଖାଇବା ଖାଇବା। ଆଉ ଚାଲନ୍ତୁ ଦେଖିବା ନୂଆ ଷ୍ଟାଇଲ୍ର ଖାଇବାଟା କ'ଣ ବୋଲି। ଚାଲନ୍ତୁ ଖାଇବା। ହଁ, ପ୍ରଥମେ ଆମେ କିଛି ସୋୟାବିନ୍ ଏଇଭଳିଆ ଛୋଟ ଛୋଟ ନେଇଯିବା, ଏଇଭଳିଆ କିଛି ନେଇଯିବା। ତାପରେ ତାକୁ କାଟିକି ଛୋଟ ଛୋଟ କରିଦେବା। ଦେଖନ୍ତୁ, ମୁଁ କେଉଁ ଭଳିଆ କାଟି ଦେଉଛି। ଦେଖନ୍ତୁ, ମୁଁ ଏଇ କାଟିଛି, ଏଇଭଳିଆ କାଟିକି ଏଠି ଛୋଟ କରିଦେବା, ଛୋଟ ଛୋଟ ନେଇଯିବା। ତାପରେ ବର୍ତ୍ତମାନ ସବୁଗୁଡ଼ାକୁ କାଟିଦେବା ଏମିତି। ତାପରେ ରେସିପିଟା ବନେଇବା। ଚାଲନ୍ତୁ। ତାପରେ ଏମିତି ଆମେ ଗରମ ପାଣିରେ ଭିଜେଇ ଦେବା 10 ମିନିଟ୍, 5ରୁ 10 ମିନିଟ୍ ଭିଜିଗଲା ପରେ ତାପରେ ଆମ ରେସିପିଟା ଷ୍ଟାର୍ଟ କରିବା। ତାପରେ ଏବେ ଆଉ ଗୋଟେ ଜାଗାଟେ ନେଇଛନ୍ତି, ସୋୟାବିନ୍ ଗୁଡ଼ା ବତୁରି ଗଲାଣି। ତାପରେ ସେ ଜାଗାକୁ କାଟିଦେବା। ଆପଣମାନେ ଦେଖିପାରୁଥିବେ, ଗୋଟେ ଅଣ୍ଡାଟେ ମଧ୍ୟ ମୁଁ ନେଇଛି। ସେ ଅଣ୍ଡାଟା ଦେଖନ୍ତୁ, ଅଣ୍ଡାକୁ ମିଶାଇ କେମିତି କ'ଣ ରେସିପି କରିବା ଦେଖନ୍ତୁ। ବର୍ତ୍ତମାନ ସୋୟାବିନ୍କୁ ଆମେ ଏମିତି ଗରମ ପାଣିରୁ କାଢ଼ି ଆଣିଲେ, ଚିପୁଡ଼ିକି ଟିକେ ଟିକେ ଛୋଟ ଛୋଟ ପିସ୍ ହେଇଛି। ତାପରେ ଅଣ୍ଡାଟାକୁ ଆମେ ମିକ୍ସ କରିଦେବା ୟା ସହିତ। ଦେଖନ୍ତୁ, ଅଣ୍ଡାଟାକୁ ଫଟେଇଦେବା। ବାସ୍, ଅଣ୍ଡାଟାକୁ ମିକ୍ସ କରିଦେବା। ତାପରେ କେବଳ ସ୍ୱାଦ ଅନୁସାରେ ଟିକେ ଲୁଣ ମଧ୍ୟ ପକାଇଦେବା। ତା ଦେହରେ ଟିକେ ସ୍ଲାଇଟ୍ ଲୁଣ ପକାଇଦେବା।
ମୁଁ ଦେଖିଥିଲି କି ଅଣ୍ଡାର କେଶର।
ବାସ୍, ଆଉ କିଛି ପକାଇବା ଦରକାର ନାହିଁ। ତାପରେ ଆପଣମାନେ ଦେଖିପାରିବେ ରେସିପିଟା ଷ୍ଟାର୍ଟ ହେବ। ତାପରେ ଏକୁ ଭଲ ଭାବେ ଗୋଳେଇ ଦେବା।
ମିକ୍ସ କରିବାରେ ଭୁଲିଗଲ?
ଚାମଚ ଆଣିବା, ଚାମଚ ଗୋଳେଇ ଦେବା।
କାକୁ ଡାଇଲଗ ଭୁଲିଗଲୁ, ମିକ୍ସ କରିବା କହିଲନି, ଡାଇଲଗ ଭୁଲିଗଲୁ ପୁଣି।
ଦେଖନ୍ତୁ, ବର୍ତ୍ତମାନ ଏଇଭଳିଆ ଗୋଳେଇ ଦେବା, ଆମେ ମିକ୍ସ କରିଦେବା। ବାସ୍, ଅଣ୍ଡା ସହିତ ସୋୟାବିନ୍କୁ ମିକ୍ସ କରିଦେବା। ଭଲ ଭାବେ ମିକ୍ସ କରିଦେବା। ମିକ୍ସ କଲା ପରେ ତାପରେ ରେସିପିଟା ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଏବେ ରେସିପି। ବର୍ତ୍ତମାନ ଗ୍ୟାସଟାକୁ ଅନ୍ କରିବି। ବାସ୍, ମିଡ଼ିୟମ୍ ଫ୍ଲେମ୍ ଦେଇଦେବା। ବାସ୍, ତା ଦେହରେ କଡ଼େଇଟା ଗରମ ହେଇଯାଉ, ତାପରେ ତା ଦେହରେ ତେଲ ପକାଇବା। ଏବେ କଡ଼େଇରେ କିଛି ତେଲ ପକାଇଦେବା। ଏବେ କଡ଼େଇଟା ପୁରା ଶୁଖିଗଲା। ହାଲକା ତେଲ ପକାଇଦେଲେ, ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ତାପରେ ଚାଲନ୍ତୁ ଆଗକୁ ପ୍ରୋସେସ୍ କରିବା। ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇଗଲା। ତା ଦେହରେ ମୁଁ କିଛି କଟା ପିଆଜ ରଖିଛି, ପକାଇ ଦେଇଛି। ଦେଖିପାରିବେ, ପିଆଜ ମୁଁ କିଛି ପକାଇଦେଲି। ପିଆଜ ତ ଭାଜିବାକୁ 2ରୁ 3 ମିନିଟ୍ ସମୟ ଲାଗିବ। ତାପରେ ପିଆଜ କିଛି ଭାଜି ହେଇଗଲାଣି। ମୁଁ ଅଦା ରସୁଣ ବାଟିନି, ଆଉ ଅଦା ରସୁଣ ପେଷ୍ଟ ନେଇ ଆସିଛି। ବାସ୍, ଅଦା ରସୁଣ ପେଷ୍ଟ ପକାଇଦେବା ୟା ଦେହରେ, ଗୋଟେ ପେଷ୍ଟ। ତାପରେ ଗୋଳେଇଦେବା। ବାସ୍, ଭଲ ଭାବେ ମିକ୍ସ କରିଦେବା। ଧୀରେ ଧୀରେ ସ୍ଲାଇଟ୍ ଟିକେ ପାଣି ମଧ୍ୟ ଦେଇଦେଲି। ଏବେ ଦେଖନ୍ତୁ, ହଳଦୀ କିଛି ପକାଇଦେବା। ତାପରେ ଲଙ୍କାଗୁଣ୍ଡ କିଛି ପକାଇଦେବା, ବେଶୀ କିଛି ପକାଇବା ଦରକାର ନାହିଁ। ତାପରେ କରି ପାଉଡ଼ର ଟିକେ ପକାଇଦେବା। ତାପରେ ତ ମିକ୍ସ କରିଦେବା। ଖାଲି ସ୍ଲାଇଟ୍ ଜଷ୍ଟ ଟିକେ ଲୁଣ ମଧ୍ୟ ପକାଇଦେବା। ଆଗରୁ ତ ଲୁଣ ପକାଇଛନ୍ତି, ଏଠି ଟିକେ ସ୍ଲାଇଟଲି ପକାଇଦେବା।
ଭଲ ଭାବେ ଏମିତି ମିକ୍ସ କରିଦେବା। ତାପରେ ଗ୍ରେଭିଟା ଟିକେ ସିଝିବାକୁ ତାକୁ ଟିକେ 2-3 ମିନିଟ୍ ଛାଡ଼ିଦେବା, ତାପରେ କରିବା। ଏବେ 2ରୁ 3 ମିନିଟ୍ ହେଇଗଲାଣି। ଏବେ ଯେଉଁ ଆମେ ମିକ୍ସ କରିକି ରଖିଥିଲେ ସୋୟାବିନ୍ ସହିତ ଅଣ୍ଡା, ତାକୁ ଆମେ ଇଏ ମସଲାରେ ପକାଇବା। ଗ୍ରେଭିଟା ରେଡ଼ି ହେଇଛି, ତାପରେ ପକାଇଦେବା। ତାପରେ ସେମିତି ଆକୁ ମଧ୍ୟ ଭଲ ଭାବରେ ଗୋଳେଇଦେବା। ବାସ୍, ଏମିତି 2-3 ମିନିଟ୍ ଟିକେ କଷି ହେଇଗଲେ ତାପରେ ରେଡ଼ି ହେଇଯିବ ଆମ ରେସିପି। ଏବେ ଆମ ରେସିପି ରେଡ଼ି ହେଇଗଲାଣି। ତାପରେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଗ୍ୟାସଟାକୁ ଅଫ୍ କରିଦେବା, ତାପରେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଆସନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମ ରେସିପି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାସ୍।
ବଢ଼ିଆ ସୁନ୍ଦର ନାଲ ନାଲ।
ଆଉ ତାପରେ ତାକୁ ଆରାମସେ ଖାଇବା। ଆସନ୍ତୁ। ଝିଅ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଟେଷ୍ଟି।
ଟେଷ୍ଟି, ୟମ୍।
ଭଳି ରେଡ଼ି ହେଇଗଲା ଆମର ସୋୟାବିନ୍ ଅଣ୍ଡାରେ ମିଶିକି ରେସିପି। ବହୁତ ଜଲ୍ଦି ହେଇଯାଉଛି। ଆପଣ ମଧ୍ୟ ଟ୍ରାଏ କରନ୍ତୁ।